ମୁଁ ନିଜେ ଏଇଟା ହେଇଗଲାଣି, ହେଇ 15-18 ବର୍ଷ ଭଳିଆ ହେଇଗଲାଣି। ଆମେ ଏଠି ପିଲା 2 ଜଣ ଆମର ଶୋଉଥିଲେ, ମା ନିଜେ ଗୁଇଠା ମାରିଲା, ପିଲା ଏଠୁ ପଡ଼ିଲେ ଯାଇକିନି ସେ ଦୋକାନ ପାହାଚ ଆପଣ ଉଠିକି ଆସିଲେନି, ସେଇ ପାହାଚରେ ପଡ଼ିଲା।
ମା ବୋଲି ପଦେ ଡାକିଦେଲେ ପାଞ୍ଚ ପାଦ ପାଖକୁ ଆସୁଛି ମା ବୁଢ଼ୀ ଠାକୁରାଣୀ। ଯେତେ ବଡ଼ ବିପଦ ପଡ଼ିଲେ ବି ଥରେ ଆଖିରୁ ଲୁହ ଝରେଇ ମନର କଥା ମାକୁ କହିଦେଲେ ମା ଶୁଣୁଛି ଭକ୍ତର ଡାକ। ଘରୁ ଡାକ ଛାଡ଼ିଲେ ଗୁମୁରି ଉଠୁଛି ମାର ଗୁମ୍ଫା, ପ୍ରକମ୍ପିତ ହେଉଛି ମାର ମନ୍ଦିର। ଭକ୍ତି ମନରେ ଯାଇଥିଲୁ ବୋଲି ମା ସାକ୍ଷାତ ଦର୍ଶନ ଦେଲା, ଅଦୃଶ୍ୟ ରୂପରେ ଗାଡ଼ିରେ ବସେଇ ବାଟକୁ ବତେଇ ଦେଲା।
ରାତି 12:30 ପରେ ମୁଁ ଆଗା ଘୋଡ଼ାରେ ବାହାରିତି।
ନିଆଁ ରୂପରେ ନା କ'ଣ?
ଘୋଡ଼ାରେ ମା ଏକ ଶବ୍ଦ, ମାନେ ଝଣ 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 ଶବ୍ଦ।
କୋଉ ଶବ୍ଦ ହୁଏ? ମାନେ ପାଉଁଜି?
ହଁ, ପାଉଁଜି ଶବ୍ଦ, ଝଣ ଝଣ ଶବ୍ଦଟା ଆସେ।
ରାତିରେ କେହି ମାନେ ରୁହନ୍ତିନି?
ରାତିରେ ମୁଁ ଦିନେ ଶୋଇଥିଲି, ମା ରାଗିନା ଥାଳିଟା ଫିଙ୍ଗିଥିଲେ, ମୁଁ ଯାହା ଏଇ ଶବ୍ଦଟା ଶୁଣିଛି।
ତାମାନେ ଏବେ ବି ଲୋକଙ୍କ କଥା ବା ଆପଣଙ୍କ ଯାହା ଆପଣ ଫିଲ୍ କରିଛନ୍ତି ଯେ ମା ରାତି ଅଧରେ ଏମିତି ବୁଲାବୁଲି?
ହଁ, ବାହାରନ୍ତି।
ଯିଏ ଯାଇଛି ସିଏ ଜାଣିଛି, ଯାହା ମାଗିଛି ତାହା ପାଇଛି। ହଁ ଦର୍ଶକ ବନ୍ଧୁ, ସବୁଥର ଭଳି ଏଥର ମଧ୍ୟ ଅଲୌକିକ କାହାଣୀ ସନ୍ଧାନରେ ଅଫିସ କାମ ସାରି ବାହାରି ପଡ଼ିଲୁ। କାମ ସାରି ବାହାରୁ ବାହାରୁ ରାତି ପ୍ରାୟ 2ଟା ହୋଇଗଲା। ତିନି ଜଣ ଆମେ ଗାଡ଼ିରେ ବସି ଗନ୍ତବ୍ୟସ୍ଥଳ ଆଡ଼େ ବାହାରି ପଡ଼ିଥିଲୁ। ଏଥର ଅନୁଗୁଳ ଜିଲ୍ଲାର କିଛି ଅଲୌକିକ କାହାଣୀ ଖୋଜିବା ପାଇଁ ମନରେ ଅନେକ ଆଶା ଥିଲା, କିନ୍ତୁ ଅଲୌକିକ କାହାଣୀ ଖୋଜୁ ଖୋଜୁ ଆମ ସହ ଘଟିଗଲା ମହା ଅଲୌକିକ କାହାଣୀ। ଆମେ ନିଜେ କାହାଣୀର ଜଣେ ଜଣେ ଚରିତ୍ର ମଧ୍ୟ ହୋଇଗଲୁ। ସେହି କଥା ଭାବିଲା ବେଳକୁ ଏବେ ବି ଲୋମ ଟାଙ୍କୁରି ଉଠୁଛି, ଆଖି ମଧ୍ୟ ମୁଜି ହେଇଯାଉଛି। ଦିନସାରା ଅନୁଗୁଳର ବିଭିନ୍ନ ପୀଠ ବୁଲାବୁଲି କରିସାରିବା ପରେ ଶେଷରେ ପହଞ୍ଚିଥିଲୁ ମା ବୁଢ଼ୀ ଠାକୁରାଣୀଙ୍କ ପବିତ୍ର ପୀଠରେ। ମାଙ୍କର ମହିମା ଏବଂ କରୁଣା ବିଷୟରେ ଆଗରୁ ମଧ୍ୟ ଆମେ ଶୁଣିଥିଲୁ। ସେଥିପାଇଁ ଗାଡ଼ି ରଖୁ ରଖୁ ମାଙ୍କୁ ଦେଖିବା ପାଇଁ ମନ ଆମର ବ୍ୟାକୁଳ ହୋଇ ଉଠିଲା। ମୁଁ ଏବଂ ସାନ ଭାଇ ପଦ୍ମିନୀ ଏବଂ କ୍ୟାମେରାମ୍ୟାନ୍ ଆମେ ତିନି ଜଣ ମାଙ୍କର ଦର୍ଶନ କରିବା ପାଇଁ ପାଗଳ ପ୍ରାୟ ହୋଇଯାଇଥିଲୁ। ମାର ପୀଠରେ କି ଶକ୍ତି ଥିଲା କେଜାଣି, ମନକୁ ମନ ପାଦ ଟାଣି ହେଉଯାଉଥାଏ। ମାଙ୍କ ପ୍ରତି ସମସ୍ତଙ୍କ ମନରେ ଗଭୀର ଭକ୍ତି ଜାଗି ଉଠିଲା। ମାଙ୍କର ଦର୍ଶନ ପାଇଁ ପ୍ରବଳ ଇଚ୍ଛା ମଧ୍ୟ ହେଲା। ବାହାରେ ଚପଲ ଥୋଇ ଧୀରେ ଧୀରେ ଗମ୍ଭୀର ଆଡ଼କୁ ଆମେ ଗଲୁ। ଘଣ୍ଟି ବଜେଇ ଯେତେବେଳେ ମାର ମୁହଁକୁ ଚାହିଁଦେଲୁ, ଦେହ ସାରା 100 ଶିହରଣ ଖେଳିଗଲା। ହାତର ରୋମ ଗୁଡ଼ାକ ଟାଙ୍କୁରି ଉଠିଲା। ସିନ୍ଦୁର ମୁହିଁ ମା ବୁଢ଼ୀ ଠାକୁରାଣୀ ଜୀବନ୍ତ ଦିଶିଲା। ମା ଆମ ତିନି ଜଣଙ୍କୁ ଦେଖି ମୁରୁକୁ ମୁରୁକି ହସୁଥାଏ। ମନରୁ ସବୁ ଯନ୍ତ୍ରଣା କୁଆଡ଼େ ଦୂରେଇ ଗଲା। ମାର ସେଇ କଥା କୁହା ଆଖି ଆମ 6ଟି ଆଖିକୁ ଟାଣି ରଖିଲା। ମା ନିଜେ ଆମକୁ ତା ପାଖକୁ ଡାକି ଆଣିଛି ବୋଲି ଆମର ମନେ ହେଲା। ଆମ ମନର ଭକ୍ତି ଦେଖି ମା ନିଜେ ଆମ ସହ କଥା ହେବାକୁ ଚାହୁଁଛି ବୋଲି ଆମର ମଧ୍ୟ ମନ ହେଲା। ମା ବିଷୟରେ କିଛି ଜାଣିବା ପାଇଁ ଆମେ ପାଖରେ ଥିବା ଲୋକଙ୍କୁ ଖୋଜିଲୁ। ଠିକ୍ ଏହି ସମୟରେ ଜଣେ ବୟସ୍କ ମହିଳା ତାଙ୍କ ଆଡ଼ୁ ଆସି ଆମ ପାଖରେ ହାଜର ହୋଇଗଲେ। କିଛି ପଚାରିବା ଆଗରୁ ସେ କହି ଚାଲିଲେ, ଆଜି ତମ ଭାଗ୍ୟ ବହୁତ ଭଲ ଅଛି, ତମେ ଆସିନ, ଏଇ ମା ବୁଢ଼ୀ ତମକୁ ଟାଣି ଆଣିଛି।
ହଁ, ମୋ ଜୀବନରେ ଥରେ ଯାଇଥିଲି, ତାରିଣୀ ଯାଇଥିଲି, ଗାଡ଼ି ପଲଟି ଯାଇଥିଲା। ସେ ସମୟରେ ମୁଁ ମାଆକୁ ଡାକିଲି, ମାଆଙ୍କର ଶକ୍ତି ଆସିଲା, ଯାହାଫଳରେ ମୋ ଉପରେ 7-8 ପିଲା ମାଡ଼ି ବସିଥିଲେ। ମୋ ଶକ୍ତି ମାଆଙ୍କ ମାଧ୍ୟମରେ ମୁଁ ବି ସେମାନଙ୍କୁ ଉଠେଇଦେଲି, ସେମାନେ ବି ବଞ୍ଚିଗଲେ, ମୁଁ ବି ବଞ୍ଚିଗଲି। ସେଇଟା ମାଆଙ୍କର ଆଶୀର୍ବାଦ।
ଆଉ ଛୁଆବେଳେ ମୁଁ ପଡ଼ିଥିଲି ମେଡ଼ିକାଲରେ। ତେଣୁ ମୁଁ ମରିଯିବା ଅବସ୍ଥାରେ ଥିଲି। ତେଣୁ ମୋ ମା, ମୁଁ ନିଜ ମା ମୋତେ କହିଲେ, ମାଆକୁ ଡାକିଲା, ମା ତାକୁ ବଞ୍ଚେଇ ଦେ, ସେ ଜୀବନ ସାରା ତୋ ସେବା କରିବ। ତେଣୁ ସେ ମାଆକୁ ଆଶୀର୍ବାଦରୁ ମୁଁ ବଞ୍ଚିଗଲି। ଗାଁରେ ଯେଉଁ ଜୋରରେ ମାତେଇନା ବଡ଼ ପଥର ଉପରୁ ଡେଇଁଥିଲି ଯେ ମୋ ଗୋଡ଼ ଭାଙ୍ଗି ଯାଇଥିଲା। ତେଣୁ ମୋ ଗୋଡ଼ଟା ପଚିଯିବା ଉପରେ ଥିଲା, ଗୋଡ଼ ବି କଟିଯିବା କଥା। ତେଣୁ ମା ମୋତେ ରକ୍ଷା କଲେ ସେ ସମୟରେ। ତେଣୁ ମାଆକୁ ଆଶୀର୍ବାଦରୁ ମୁଁ ବଞ୍ଚିଗଲି।
ମା ହେଉଛି ଜୀବନ୍ତ, ଭକ୍ତିରେ ଡାକିଦେଲେ ଧାଇଁ ଆସୁଛି ମା। ଯିଏ ଯାହା ମାଗୁଛି ସବୁ ଦଉଛି ମା ବୁଢ଼ୀ ଠାକୁରାଣୀ। ଯିଏ ଆସିଛି ସିଏ ପାଇଛି, ଆଉ ତମେ ଆସିଛ ମାନେ ମା ତମକୁ ନିଶ୍ଚୟ ଦର୍ଶନ ଦବ। ଏମିତି କେତେ କଥା କହି ମହିଳା ଜଣକ ସେ ଭିଡ଼ ଭିତରେ କୁଆଡ଼େ ହଜିଗଲେ। ଠିକ୍ ଏତିକି ବେଳକୁ ସଞ୍ଜ ନଇଁ ଆସିଲା। ମା ବୁଢ଼ୀର ସନ୍ଧ୍ୟା ଆଳତିର ସମୟ ମଧ୍ୟ ହୋଇଗଲା। ସୂର୍ଯ୍ୟଙ୍କୁ ବିଦାୟ ଦେଇ ଘୋଟି ଆସିଲା ଅନ୍ଧକାର। ମାଙ୍କର ସନ୍ଧ୍ୟା ଆଳତି ପାଇଁ ସବୁକିଛି ସଜ ହୋଇଗଲା। ଧୀରେ ଧୀରେ ମନ୍ଦିର ବେଢ଼ାର ଆଲୋକ ମଧ୍ୟ କମି କମି ଆସିଲା, ଆଉ ଗମ୍ଭୀରା ଭିତରେ ଥିବା ମାଙ୍କର ଆସନ ସମ୍ପୂର୍ଣ୍ଣ ଅନ୍ଧାର ହୋଇଗଲା। ଘଣ୍ଟା ଘଣ୍ଟି, ହୁଳହୁଳି ଆଉ ଖୋଳ ସହ ଝାଞ୍ଜ ମଧ୍ୟ ବାଜି ଉଠିଲା। ସେ ଶବ୍ଦର ସ୍ୱରରେ ଆମ ହୃଦୟ ମଧ୍ୟ କମ୍ପିଗଲା। ମାଙ୍କ ମୁହଁକୁ ଚାହିଁଦେଲା ବେଳକୁ ଗୋଟିଏ ବ୍ରହ୍ମାଣ୍ଡର ସୁନ୍ଦରୀ ପରି ମା ଝଲମଲ କରୁଥାଏ। ସିନ୍ଦୁର ଶୋଭିତ ମୁଖମଣ୍ଡଳରୁ ବାହାରୁଥିଲା ଦିବ୍ୟ ଜ୍ୟୋତି। ମାଙ୍କର ମୂର୍ତ୍ତି ଧୀରେ ଧୀରେ ଜୀବନ୍ତ ହୋଇ ଉଠିଲା। ଅନ୍ଧାର ଭିତରେ ଧୂପର ଧୂଆଁରେ ମା ଯେମିତି ଆମକୁ ପାଖକୁ ଡାକୁଥାଏ ଆଉ କହୁଥାଏ, ତମେ ସବୁ ମୋର ଗେଲା ପୁଅ, ଏତେ ଦୂରରୁ ଆସିଛ ମାନେ ଏ ମା ବି ତମକୁ କେବେ ଖାଲି ହାତରେ ଫେରେଇବନି। ନିଶ୍ଚୟ ତମ ମନର ଇଚ୍ଛାକୁ ମୁଁ ପୂରଣ କରିବି। ମାର ଆଳତି ଧୀରେ ଧୀରେ ବଢ଼ି ଚାଲିଥାଏ। ସାରା ମନ୍ଦିର ବାଜା ଆଉ ତାଳିରେ କମ୍ପମାନ ହେଉଥାଏ। ମନ ଭିତରେ ଅପୂର୍ବ ଶିହରଣ ଖେଳି ଯାଇଥାଏ। କେତେ ଭକ୍ତ ଆଖି ବନ୍ଦ କରି ଆଉ କେତେ ଭକ୍ତ ମାଙ୍କ ଆଡ଼େ ମୁହଁ କରି ଚାହିଁ ରହିଥାନ୍ତି। ଆଳତିର ତୃତୀୟ ଚରଣରେ ବୀରବାଦ୍ୟ ବାଜି ଉଠିଲା। ଠିକ୍ ଏତିକି ବେଳେ ପଛ ପାଖରୁ ଭିଡ଼କୁ ଚିରି ନାଚି ନାଚି ଆସିଲେ ଜଣେ ବୃଦ୍ଧ ବ୍ୟକ୍ତି। ଅଣ୍ଟାକୁ ହଲେଇ ତ୍ରିଭଙ୍ଗୀ ଠାଣିରେ ଆସି ଲୋକଙ୍କୁ ଆଡ଼େଇ ଆଳତି ଭିତରକୁ ଗଲେ। ସେ ସମୟରେ ତାଙ୍କ ସ୍ପର୍ଶ ଯିଏ ପାଇଛି ସିଏ ଜାଣିଛି, ତାଙ୍କ ହାତର କୋମଳତା ଜଣେ ଶିଶୁ ପରି ନରମ ଥିଲା। ବୟସ୍କ ହୋଇଥିଲେ ମଧ୍ୟ ତାଙ୍କ ଦେହର ଛୁଆଁରୁ ସେ ଜଣେ ଛୋଟ ଝିଅ ପରି ଲାଗିଲେ। ଚାହୁଁ ଚାହୁଁ ଆଳତି ଭିତରକୁ ଯାଇ ମାଙ୍କ ସାମ୍ନାରେ ସେ ନୃତ୍ୟ କରିବାକୁ ଲାଗିଲେ। ବୃଦ୍ଧ ହୋଇ ମଧ୍ୟ ସେ ଏମିତି ନୃତ୍ୟ କରୁଥିଲେ, ସତେ ଯେମିତି ସେ ନିଜେ ନାଚୁନାହାନ୍ତି, ଆଉ କିଏ ଆସି ତାଙ୍କୁ ନଚେଇ ଦଉଛି। ହାତରେ ପାଣି କଳସୀ ଧରି ଜଣେ ନାରୀ ନାଚିବା ପରି ସେ ନୃତ୍ୟ କରୁଥିଲେ। ପିନ୍ଧିଥିବା ଲୁଗା ଢିଲା ହୋଇଯାଉଥିଲେ ମଧ୍ୟ ଖସିବା ଆଗରୁ ସେ ତାକୁ ପିନ୍ଧି ନେଉଥିଲେ। ତାଙ୍କ ଅଙ୍ଗୀ ଭଙ୍ଗୀ, ଲୁଗା ପିନ୍ଧିବାର ଶୈଳୀ ଏବଂ ନାଚରୁ ଲାଗୁଥିଲା ସେ ପୁରୁଷ ନୁହେଁ, ସେ ହେଉଛନ୍ତି ଜଣେ ମହିଳା। କେବଳ ତାଙ୍କ ଚୁଟିକୁ ଛାଡ଼ିଦେଲେ ବାକି ସବୁ ନାରୀ ନାରୀ ଲାଗୁଥିଲା। ନାଚ କରି ସେ ପଡ଼ିଯାଉଥିଲେ ମଧ୍ୟ ଲୁଗାକୁ ସେମିତି ଧରି ରଖୁଥିଲେ। ସେ ସମୟରେ ତାଙ୍କୁ ଯିଏ ଦେଖିଛି ସେ ନିଜକୁ ହିଁ ଭୁଲି ଯାଇଛି। ସମସ୍ତେ ମାଙ୍କ ମୂର୍ତ୍ତି ଆଡ଼କୁ ଅନେଇ ରହିଥାନ୍ତି, କିନ୍ତୁ ତାଙ୍କ ନୃତ୍ୟ ଆଡ଼କୁ ମାତ୍ର 3-4 ଜଣ ଦେଖୁଥାନ୍ତି। ଆଳତି ସରିବା ଯାଏ ସେ ସେମିତି ନାଚ କରୁଥିଲେ। ତାଙ୍କ ନାଚ ଦେଖି କିଛି ଲୋକ ବିରକ୍ତି ହେବା ସହିତ ଆଉ କିଛି ଲୋକ ତାଙ୍କୁ ପାଗଳ ବୋଲି କହୁଥିଲେ। ଆଉ ଆମ ମନ ମଧ୍ୟ ତାଙ୍କୁ ଦେଖି ଭକ୍ତି ଭାବରେ ଓଦା ହୋଇଯାଇଥିଲା। ପୂଜକ ତାଙ୍କୁ ପାଣି ଛିଞ୍ଚି ଉଠାଇ ଦେଲେ। ତାପରେ ଧୀରେ ଧୀରେ ଭିଡ଼ ଭିତରେ ସେ ବ୍ୟକ୍ତି ଜଣକ ଅଦୃଶ୍ୟ ହୋଇଗଲେ। ଆମ ତିନି ଜଣଙ୍କର ପରସ୍ପର ମୁହଁକୁ ଆମେ ଅନେଇଥାଉ। ଅନେକ କଥା କହିବାକୁ ଥିଲେ ମଧ୍ୟ କେହି କାହାରିକୁ କିଛି କହିପାରୁନଥିଲୁ। ମାଙ୍କୁ ମୁଣ୍ଡିଆ ମାରି ଦିବ୍ୟ ଅନୁଭୂତି ନେଇ ପୂଜାରୀଙ୍କ ଠାରୁ ମେଲାଣି ମାଗିଲୁ। ମାଙ୍କ ପିଠିରୁ ଆସିବା ପାଇଁ ଇଚ୍ଛା ହେଉନଥାଏ, ତଥାପି ମାଙ୍କ ସିନ୍ଦୁର ଆଣି ଭୁବନେଶ୍ୱର ଆସିବା ପାଇଁ ବାହାରି ପଡ଼ିଲୁ। ଖାଇ ପିଇ ବାହାରିଲା ବେଳକୁ ରାତି ପ୍ରାୟ 12ଟା ହେଇଯିବ। ମାଙ୍କୁ ମୁଣ୍ଡିଆ ମାରି ଗାଡ଼ି ଭିତରେ ବସି ବାହାରି ପଡ଼ିଲୁ। ଆସିବା ବାଟରେ ମା ବୁଢ଼ୀଙ୍କର ଦର୍ଶନ କରି ଯାହା ସବୁ ଅନୁଭବ କଲୁ, ସେଇ କଥା ମଧ୍ୟ ଆମେ ଆମ ଭିତରେ ଆଲୋଚନା କରୁଥାଉ। ଯାଉ ଯାଉ ବାଟରେ ଗୋଟିଏ ବୁଲାଣି ଆସିଲା। କୋଉ ପଟକୁ ଯିବୁ ଆମେ ଦ୍ୱନ୍ଦ୍ୱରେ ପଡ଼ିଗଲୁ। ବେଶୀ କିଛି ନ ଭାବି ବାମ ପଟ ରାସ୍ତାରେ ଗାଡ଼ି ଗଡ଼େଇ ଦେଇଥିଲୁ। କିଛି ବାଟ ଯିବା ପରେ ଗାଡ଼ି ରଖିବାକୁ ବାଧ୍ୟ ହେଲୁ। ପଛ ଡୋର ଦେଇ ଜଣେ ବାହାରକୁ ବାହାରି ପଡ଼ିଲା। ଆଗରେ ବସିଥିବା ଜଣକ ଗାଡ଼ିରୁ ବାହାରକୁ ଆସି ଚାରିଆଡ଼େ ଟିକେ ବୁଲି ଚାହିଁଦେଲା। ବାହାରକୁ ଦେଖିବା ମାତ୍ରେ ଦେହ ହାତ କେମିତି ଶୀତେଇ ଉଠିଲା। କିଛି ଗୋଟେ ଅଜଣା ଭୟରେ ଛାତିଟା ଥରି ଉଠିଲା।
ସାମ୍ନାରେ ଘନ ଅନ୍ଧକାରମୟ ଘଞ୍ଚ ଜଙ୍ଗଲକୁ ଦେଖି ବହୁତ ଡର ଲାଗିଲା। ଏଇଟା ଆମ ଯିବା ରାସ୍ତା ନୁହେଁ ବୋଲି ଆମେ ଜାଣିପାରିଲୁ। ସେ ଜାଗାରେ ଏମିତି କ'ଣ ଥିଲା କି ଜାଣି ଆମକୁ ଭାରି ଅସ୍ତବ୍ୟସ୍ତ ଲାଗିଲା। ଭୟରେ ଗାଡ଼ି ବୁଲେଇ ପୁଣି ପଛକୁ ଆସିଲୁ। 100 ମିଟର ଆସିବା ପରେ ଆମେ ଠିକ୍ ରାସ୍ତା ପାଇଯାଇଥିଲୁ। ତାପରେ ଯାଇ ଆମ ପିଣ୍ଡରେ ପ୍ରାଣ ପଶିଲା। ସେଇ ରାସ୍ତାରେ ଆମେ କିଛି ବାଟ ଆଗକୁ ଯାଇଥିଲେ କ'ଣ ଯେ ଅବସ୍ଥା ହେଇଥାନ୍ତା, ସେ କଥା ମଧ୍ୟ ଭାବୁଥିଲୁ। କୌଣସି ଗୋଟେ ଦୁଷ୍ଟ ଶକ୍ତି ଆମକୁ ସେଇ ବାଟରେ ନେଇଯାଉଥିଲା ବୋଲି ଆମର ଅନୁଭବ ହେଲା। କିନ୍ତୁ ମାଙ୍କର ଦର୍ଶନ କରି ଆସିଥିବାରୁ, ଗାଡ଼ିରେ ମାଙ୍କ ସିନ୍ଦୁର ସହିତ ମାର ଆଶୀର୍ବାଦ ଥିବାରୁ ଆମେ ମଧ୍ୟ ରକ୍ଷା ପାଇଗଲୁ। ସେଇ ଦୁଷ୍ଟ ଶକ୍ତି କବଳରୁ ମା ବୁଢ଼ୀ ଠାକୁରାଣୀ ଆମକୁ ବଞ୍ଚେଇ ଦେଲା ବୋଲି ଆମେ ମଧ୍ୟ ଜାଣିପାରିଲୁ। ସେଇଠି ତିନି ଜଣ ଯାକ ମାଙ୍କ ପ୍ରତି ଥିବା ଭାବନା ବି ଆଲୋଚନା କଲୁ। ବାଟ ସାରା ମାଙ୍କୁ ମୁଣ୍ଡିଆ ମାରି ମାରି ଆସିଲୁ ଆଉ ଭଲରେ ଭଲରେ ପହଞ୍ଚିଗଲୁ। ଜଣେ ପୂଜକଙ୍କୁ ଆସି ଆମ ସହ ଘଟିଥିବା ଘଟଣା ବିଷୟରେ କହିଲୁ। ସବୁ ଶୁଣି ପୂଜକ ଜଣକ କହି ଉଠିଲେ, ତମେ ମାନେ ସବୁ ଧନ୍ୟ ହୋଇଯାଇଛ। ମା ଆସି ତମକୁ ତିନି ତିନି ଥର ଦର୍ଶନ ଦେଇଛି, ତମ ସହ କଥା ମଧ୍ୟ ହେଇଛି, ଆଉ ତମ ଗାଡ଼ିରେ ଆସି ତମକୁ ରକ୍ଷା କରିଛି। ମନ୍ଦିର ଭିତରେ ପ୍ରଥମେ ଯେଉଁ ମହିଳା ଜଣକ ତମ ସହ କଥା ହେଉଥିଲେ, ମା ନିଜେ ତାଙ୍କ କଣ୍ଠରେ ବିଜେ କରିଥିଲେ। ତାଙ୍କ ପାଟିରେ ମା ଆସି ତମ ସହ କଥା ହୋଇଗଲେ। ଅନୁଗୁଳ ଲୋକେ ପାଖରେ ସବୁଦିନ ଥାଇ ବି ଯାହା ସହ କଥା ହୋଇପାରି ନାହାନ୍ତି, ତମେ ଭୁବନେଶ୍ୱରରୁ ଯାଇ ତାଙ୍କ ସହ କଥା ହୋଇଗଲ। ତମେ ସବୁ ଶୁଦ୍ଧ ମନ ନେଇ ଯାଇଥିଲ ବୋଲି ମା ଥରେ ଆସି ତମକୁ ଦର୍ଶନ କରିଦେଇଗଲା। ସେଠି ଏତେ ଲୋକ ଥିଲେ, କିନ୍ତୁ ମାଙ୍କୁ ଜୀବନ୍ତ ଦର୍ଶନ କରି ସ୍ପର୍ଶ ପାଇଲ କେବଳ ତମେମାନେ। ମା କେବଳ ତମ ପାଇଁ ସବୁ ସଂକେତ ଦେଇଗଲେ। ଆଉ ଥରେ ସେଇ ବୃଦ୍ଧଙ୍କ ନୃତ୍ୟର ଦୃଶ୍ୟକୁ ଟିକେ ମନେ ପକାଅ। କେବଳ ଗୋଟିଏ ନାରୀ ଶରୀରରୁ ହିଁ ଲୁଗା ଖସି ନଥାଏ। ମାକୁ ତମେ ଦେଖିବାକୁ ଇଚ୍ଛା କରିଥିଲ ନା, ମା ତା ନିଜ ରୂପ ନିଜେ ହିଁ ଦର୍ଶନ ଦେଲା। ତମେ ସବୁ ଭୟ ପାଇଥାନ୍ତ, ପାପ ଆଖି ସେ ଦିବ୍ୟ ରୂପକୁ ସହିବା ସମ୍ଭବ ନୁହଁ। ତେଣୁ ତମେ ଦେଖିପାରିବା ଭଳି ରୂପ ନେଇ ମା ତମକୁ ଦର୍ଶନ ଦେଇଗଲା ଆଉ ତମ ଗାଡ଼ିରେ ରହି ବିପଦରୁ ତମକୁ ରାସ୍ତା ବତେଇ ଦେଲା। ତମେ ସବୁ ଧନ୍ୟ ହୋଇଯାଇଛ। ଆମେ ସେ ପୂଜାରୀ ଜଣଙ୍କର କଥା ଶୁଣି ଆମ ଆଖିରେ ଲୁହ ଆସିଗଲା। ମା ଆମ ଉପରେ ସତରେ କେତେ କୃପା କରିଛି ବୋଲି ଆମେ ଅନୁଭବ ମଧ୍ୟ କଲୁ। ସମସ୍ତେ ଏକ ସ୍ୱରରେ ଜୟ ମା ବୁଢ଼ୀ ଠାକୁରାଣୀ କହି ମୁଣ୍ଡିଆ ମଧ୍ୟ ମାରିଲୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସମୟ ପାଉଛନ୍ତି, ଅନୁଗୁଳ ଯାଇ ମା ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ କରନ୍ତୁ ଏବଂ କୃପା ଲାଭ କରନ୍ତୁ। ଆଜି ତ ସମୟ ହେଇଯାଇଛି, ମୁଁ ପୁଣି ଆସିବି ଆଉ ଏକ ନୂଆ କାହାଣୀ ସହିତ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ବୁଢ଼ୀ ଠାକୁରାଣୀ।